ଜମି କେଳେଙ୍କାରୀ ଘଟଣାରେ ଆଉ ଜଣେ ସରକାରୀ ବାବୁଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ବହୁଚର୍ଚ୍ଚିତ ଧୁମାମରା ଜମି ଠକେଇ ଘଟଣାରେ ବଢୁଛି ଅଭିଯୁକ୍ତଙ୍କ ତାଲିକା। ଦିନକୁ ଦିନ ଏହି ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଗୋଟି ଗୋଟି କରି ପୋଲିସ ଟେକି ଆଣୁଛି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣ ଜେଲ୍ ଯାଇଥିବା ବେଳେ ଆଜି ଆଉ ଜଣଙ୍କୁ କୋର୍ଟ ଫରୱାର୍ଡ କରିଛି ବଲାଙ୍ଗୀର ପୋଲିସ। ଅଭିଯୁକ୍ତ ଜଣକ ହେଲେ ବଲାଙ୍ଗୀର ତହସିଲ କାର୍ଯ୍ୟାଳୟର ପୂର୍ବତନ ଡିଲିଂ କ୍ଲର୍କ ଦୀପକ ବାଗ। ତାଙ୍କୁ କଣ୍ଟାବାଞ୍ଜିଠାରୁ ଧରି ଅଣାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହି ଘଟଣାରେ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ନିଲମ୍ବିତ କରାଯାଇଛି। ଜମି ଦଲାଲଙ୍କ ସହିତ ମିଶି ଜଣେ ନିରୀହ ବ୍ୟକ୍ତିଙ୍କ ଜମି ହଡପ କରିବାକୁ ମସୁଧା କରୁଥିବା ତହସିଲଦାରଙ୍କୁ ଶେଷରେ ପଦଚ୍ୟୁତ ହେବାକୁ ପଡ଼ିଛି। ଅପରପକ୍ଷେ ଏହି ଘଟଣାରେ ତହସିଲଦାରଙ୍କ ସାଥୀ ସାଜିଥିବା ରେକର୍ଡ କିପରଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପ୍ରକାଶ ଯେ ଜଣେ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଜମି ହଡପ କରିବାକୁ ଚକ୍ରାନ୍ତ କରୁଥିବା ନେଇ ତହସିଲଦାରଙ୍କ ସମେତ 9 ଜଣଙ୍କ ନାଁରେ ସଦର ଥାନାରେ ମାମଲା ରୁଜୁ ହୋଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ ଚଞ୍ଚଳ ରାଣା ବଲାଙ୍ଗୀର ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ତଦନ୍ତ କରିବାକୁ ଦାୟିତ୍ୱ ଦେଇଥିଲେ। ତଦନ୍ତ ରିପୋର୍ଟ ଜିଲ୍ଲାପାଳ ପାଇବା ପରେ ବିଭାଗୀୟ ଉଚ୍ଚସ୍ତରୀୟ ଅଧିକାରୀଙ୍କ ନିକଟକୁ ପଠାଇଥିଲେ। ରିପୋର୍ଟ ଆଧାରରେ ଦୁହିଁଙ୍କୁ ନିଲମ୍ବନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିସାରିଛି। ଉକ୍ତ ଘଟଣାର ମୁଖ୍ୟ କାର୍ପେଟଦାର ତହସିଲଦାରଙ୍କୁ ଗିରଫ ଦାବିକୁ ଦିନକୁ ଦିନ ତେଜିବାରେ ଲାଗିଥିବା ବେଳେ ବାବୁ ଜଣକ ଘଟଣା ଲୋକଲୋଚନକୁ ଆସିବା ଦିନଠାରୁ ଆତ୍ମଗୋପନ କରିଛନ୍ତି। ବିନା ଛୁଟି ବିନା ସୂଚନାରେ ସେ କାର୍ଯ୍ୟାଳୟକୁ ଆସୁନଥିବା ବେଳେ କାର୍ଯ୍ୟାଳୟ ତହସିଲ କାମରେ ବାଧା ସୃଷ୍ଟି ହେଉଛି। ବଲାଙ୍ଗୀର ପୋଲିସ ତରଫରୁ ମଧ୍ୟ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଜମି ଦଲାଲଙ୍କ ସହିତ ହାତ ମିଳାଇଥିବା ତହସିଲଦାର କେବେ ଗିରଫ ହେବେ ତାହା ଦେଖିବାକୁ ବାକି ରହିଲା।
ସେଥିରେ ଆମର ତହସିଲ ଅଫିସରେ ଯେଉଁ କେସ୍ଟା ହେଇଛି, ଯେଉଁ ରିପୋର୍ଟ ଦେଇଛି ମାନେ ଆମର ଅବଦୁଲ ଷଣ୍ଢ, ସେଥିରେ ବର୍ତ୍ତମାନ ସୁଦ୍ଧା ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ। ଫାଷ୍ଟ ଦିନ 3 ଜଣଙ୍କୁ ଆରେଷ୍ଟ କରିଥିଲୁ। ତାପରେ ତହସିଲ ଅଫିସର ରେକର୍ଡ଼ କିପର ମକରଧ୍ୱଜ, ତାକୁ ଆରେଷ୍ଟ, କାଲସାଇ ଆରେଷ୍ଟ ହେଇଥିଲା। ଏବେ ଆମର ଯେଉଁ ସବ୍ ରେଜିଷ୍ଟ୍ରାର ଅଫିସର ଦୀପକ ବାଗ, ତାକୁ ମଧ୍ୟ ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାହେଉଛି। ଏବଂ ଫର୍ଦର ଯେଉଁ ଏଇଟା ଡକୁମେଣ୍ଟାରୀ ବେସ୍ଡ, ଏବେ ଡକୁମେଣ୍ଟାରୀ ଏଭିଡେନ୍ସ ଉପରେ ସବୁ ଯାହା କିଛି କରାହେଉଛି, ଆରେଷ୍ଟ, ଇନଭେଷ୍ଟିଗେସନ୍, ତଦନ୍ତ ଚାଲିଛି। ତ ଫର୍ଦର ଯେଉଁଥିରେ ସେଗୁଡ଼ାକ ଅଛନ୍ତି, ଅନ୍ୟ ନେମ୍ଡ କି ଅନନେମ୍ଡ ଯାହା ବି ଅଛନ୍ତି, ସେଗୁଡ଼ାକ ଫର୍ଦର କୋର୍ସ ଅଫ୍ ଆକ୍ସନରେ ଆମର ଇନଭେଷ୍ଟିଗେସନରେ ନିଆଯିବ। ତହସିଲ ଅଫିସର ଜଣେ ଆରେଷ୍ଟ ହେଇଛି, ସେ ହେଉଛି ମକରଧ୍ୱଜ କାଲସା। ଆଉ ଦୀପକ ବାଗ ଯେଉଁଟା ଅଛି, ସେ ସେମ୍ ଦଫା ଅଛି, 420, 468, 471, 120 ବିରେ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି। ଏବେ କହିଲି ମୁଁ, ସେ ଡକୁମେଣ୍ଟାରୀ ବେସ୍ଡ ଏଭିଡେନ୍ସ ଗୁଡ଼ାକ ରହିଛି, ତ ସେଥିରେ ଯେଉଁଟା ବି ରହିଛି, ଆମେ ଫର୍ଦର ତ ଜଣ ପରେ ଜଣେ ଆରେଷ୍ଟ ହେଉଛନ୍ତି, ସେଥିରେ ଯାହାର ନାଁ ବି ଆସିବ, ଯେଉଁଟା ବି ଆସିବ, ଲିଙ୍କ ଆସିବ, ଆମେ ହଁ ନିଶ୍ଚିତ ଭାବରେ ବିନା ଏଭିଡେନ୍ସ ପାଇଲା ପରେ ଆରେଷ୍ଟ ହେଇଛନ୍ତି ସେଇଟା। ବାକି ଯେଉଁଟା ଅଛି ଅନ୍ୟମାନଙ୍କର, ସେଟା ଇନଭେଷ୍ଟିଗେସନ୍ ଆସିଲା ପରେ ଜଣା ନା। ସେଟା କହିଲେ ଆମର ଯେଉଁ ଫର୍ଦର ତଦନ୍ତ ଯେଉଁ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ସେଥିରେ ଯାହାର ନାଁ ବି ଆସିବ, ଆମେ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।